ତ ଚାଲନ୍ତୁ ପିଲାମାନେ, ଆଜି ଆମେ କ'ଣ କରିବା ନା ଅନୁଶୀଳନୀ 1Cର କିଛିଟା ପ୍ରଶ୍ନ ଉତ୍ତର ଦେଖିବା। ତ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଜରୁରୀ। ତ ଆପଣମାନେ ଟିକେ ଧ୍ୟାନ ସହିତ ଦେଖନ୍ତୁ, ଠିକ୍ ଅଛି? ତ ପିଲାମାନେ, ଯଦି ଆପଣଙ୍କ ମ୍ୟାଥରେ କୌଣସି ନା କୌଣସି କିଛି ଡାଉଟ୍ ରହିଯାଉଛି, ତାହେଲେ ଆପଣ ସେ ଡାଉଟ୍ କ'ଣ କରିବେ ନା ମୋତେ ପଚାରିପାରିବେ। ତ କେମିତି ପଚାରିବେ ନା ଆପଣଙ୍କ ସ୍କ୍ରିନ୍ରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଖାଉଥିବ, ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନଙ୍କ କେଉଁ ବିଷୟରେ କ'ଣ ଡାଉଟ୍ ଅଛି ଆପଣ ମୋତେ ଜଣାଇପାରିବେ। ମୁଁ ଆପଣଙ୍କ ଡାଉଟ୍ ନିଶ୍ଚୟ କ୍ଲିୟର କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡକୁ। ଯାଇନାହାନ୍ତି, ଚାଲନ୍ତୁ ଜଲ୍ଦି। ତେବେ ଚାଲନ୍ତୁ ପିଲାମାନେ, ଆଜି ଆମେ କ'ଣ କରିବା ନା ଅନୁଶୀଳନୀ 1Cର ଯେଉଁଟାକି ପାଟିଗଣିତ କହିଛି, ସେଥିରେ ଆମେ 1 ନମ୍ବର କୋଶ୍ଚିନ୍ଟା କରିବା। ତ ପିଲାମାନେ, ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ, ଇଣ୍ଟରେଷ୍ଟିଂ ପାଠ, ଆପଣଙ୍କୁ ମଜା ବି ଲାଗିବ, ଠିକ୍ ଅଛି? ଦେଖନ୍ତୁ, ଏଇଠି ଆମେ ଲେଖିଦେଇଛେ ଗୋଟେ କୋଶ୍ଚିନ୍, ଯେଉଁଟାକି ଲେଖା ହେଇଛି କ'ଣ ନା ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 137 ଓ ସେମାନଙ୍କର ବିୟୋଗଫଳ ହେଉଛି 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ତାହେଲେ ଆମେ କ'ଣ ବାହାର କରିବା ଏଠି? ସଂଖ୍ୟା ଦ୍ୱୟ ମାନେ କେତେଟା ସଂଖ୍ୟା? ଦୁଇଟା ସଂଖ୍ୟା ବାହାର କରିବା। ଆମେ ଅଲରେଡ଼ି ଏଠି କ'ଣ ପଢୁଛେ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ ପଢୁଛେ। ତାହେଲେ ଏଠି ଆମର ଦୁଇଟା ଅଜ୍ଞାତ ରାଶି ଅଛି, ଗୋଟେକୁ ଆମେ ନେବା ଏକ୍ସ ଆଉ ଗୋଟେକୁ ନେବା ୱାଇ। ତାହେଲେ ଆମେ ଏଠି କ'ଣ ସଲ୍ୟୁସନରେ ଲେଖିବା? ମନେକର ସଂଖ୍ୟା ଦ୍ୱୟ ହେଉଛି କେତେ? ଏକ୍ସ ଓ ୱାଇ। ଦୁଇଟା ସଂଖ୍ୟା ଆମେ କ'ଣ ନେଲେ? ଗୋଟେ ଏକ୍ସ ଆଉ ଗୋଟେ ୱାଇ। ତ ପ୍ରଥମରେ ଆପଣମାନେ କ'ଣ କହିଛି ନା ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 137। ତାହେଲେ ଆମେ ଏଠି ଲେଖିପାରିବା କ'ଣ ନା ପ୍ରଶ୍ନ ଅନୁସାରେ ଦୁଇଟା ସଂଖ୍ୟା, କୋଉ ଦୁଇଟା ସଂଖ୍ୟା? ଏଇ ଦୁଇଟା ସଂଖ୍ୟା ମନେକର ନେଇଛେ, ତେଣୁ ଏଇ ଦୁଇଟା ସଂଖ୍ୟା ମାନେ ଏକ୍ସ ପ୍ଲସ୍ ୱାଇ ର ଯୋଗଫଳ କେତେ କହିଛି ନା 137। ତ ପିଲାମାନେ, ଆକୁ ମୁଁ ଇକ୍ୱେସନ୍ 1 ଦେଇଦେଉଛି, ଠିକ ଅଛି? ତାପରେ କ'ଣ କଲେ? ସେମାନଙ୍କର ବିୟୋଗଫଳ 43। ସେମାନଙ୍କ ମାନେ କାହାର? ସେଇ ସଂଖ୍ୟା ଦୁଇଟାର। ତ ସଂଖ୍ୟା ଦୁଇଟା କ'ଣ? ଏକ୍ସ ଓ ୱାଇ। ତେବେ ଏଇଠି ଆମେ କ'ଣ ଲେଖିପାରିବା? ସେହିପରି ସଂଖ୍ୟା ଦ୍ୱୟର ବିୟୋଗଫଳ କହିଛି, ତାହେଲେ ସଂଖ୍ୟା ଦୁଇଟା ହେଉଛି କ'ଣ? ଏକ୍ସ ଆଉ ୱାଇ। ତ ସେମାନଙ୍କର ବିୟୋଗଫଳ କଲେ ଏକ୍ସ ମାଇନସ୍ ୱାଇ କଲେ କେତେ ଆସିଯିବ ନା 43। ତ ପିଲାମାନେ, ଏଇଟା ହେଇଗଲା ଆପଣମାନଙ୍କର ଇକ୍ୱେସନ୍ 2। ତ ପିଲାମାନେ, ଆମେ ଇକ୍ୱେସନ୍ 1 ଆଉ 2 ପାଇସାରିଛେ। ଆମେ ଜାଣିଛେ ଅଲରେଡ଼ି ସହ ସମୀକରଣ ସମାଧାନ କେମିତି ନିର୍ଣ୍ଣୟ କରିପାରିବା, କେଉଁ ପ୍ରଣାଳୀ ବ୍ୟବହାର କରି ନିର୍ଣ୍ଣୟ କରିପାରିବା। ତ ଆପଣମାନଙ୍କ ପାଇଁ ସବୁଠୁ ବେଷ୍ଟ ପ୍ରଣାଳୀ ଯେଉଁଟାକି ହେଉଛି ଅପସାରଣ ପ୍ରଣାଳୀ, ସେଇଟା ଯଦି ଆପଣ ବ୍ୟବହାର କରିବେ ଆପଣଙ୍କ ଆନ୍ସର ଜଲ୍ଦି ବାହାରିଯିବ, ଭୁଲ ହେବାର ଚାନ୍ସ ବହୁତ କମ୍ ଅଛି, ଠିକ୍ ଅଛି? ତାହେଲେ ଆମେ ଏଇ ଦୁଇଟା ଇକ୍ୱେସନ୍ ଆମେ କ'ଣ କରିବା ଏବେ ଅପସାରଣ ପ୍ରଣାଳୀ ବ୍ୟବହାର କରି ତାର ସମାଧାନ ନିର୍ଣ୍ଣୟ କରିବା। ତେବେ ଚାଲନ୍ତୁ ଦେଖିବା ଏବେ କ'ଣ କରିବା, ଅପସାରଣ ପ୍ରଣାଳୀ ବ୍ୟବହାର କରିବା। ତ ଏଠି ଲେଖିଦେବା କ'ଣ ଦେଖନ୍ତୁ, ଏଥିରେ ଆମେ ଅପସାରଣ ପ୍ରଣାଳୀ କ'ଣ କରୁଥିଲେ ନା ଏକ୍ସ କିମ୍ବା ୱାଇ ପାର୍ଟକୁ ସମାନ କରୁଥିଲେ, ମାନେ କ'ଣ ନା ଏକ୍ସ ର ସହଗ ବା ୱାଇ ର ସହଗକୁ ସମାନ କରୁଥିଲେ। କିନ୍ତୁ ଏଠି ଦେଖନ୍ତୁ କିଛି ସମାନ କରିବାକୁ ପଡ଼ିବନି। କାହିଁକି? ଦେଖନ୍ତୁ, ଏଠି ଏକ୍ସ ପାଖରେ 1 ଅଛି, ଏଠି ଏକ୍ସ ପାଖରେ 1 ଅଛି, ଏଠି ୱାଇ ପାଖରେ 1 ଅଛି, ଏଠି ୱାଇ ପାଖରେ 1 ଅଛି, ଠିକ ଅଛି? ତ ଅଲରେଡ଼ି ଏଇଠି ପ୍ଲସ୍ 1 ଅଛି, ଏଠି ମାଇନସ୍ 1 ଅଛି, ତ ଆମକୁ କିଛି ମଲ୍ଟିପ୍ଲାଏ କରିବା ନାହିଁ, ଡାଇରେକ୍ଟ ଆମେ ଲେଖିବା କ'ଣ ନା 1 ଇଣ୍ଟୁ ଇକ୍ୱେସନ୍ 1। ଇକ୍ୱେସନ୍ 1 କେତେ ମଲ୍ଟିପ୍ଲାଏ କରେ? 1। ତ ମଲ୍ଟିପ୍ଲାଏ କଲେ କେତେ ହେବ ନା ସେଇ x plus y is equal to 137, ଠିକ ଅଛି? ସେମିତି ଇକ୍ୱେସନ୍ 2 ରେ ବି କେତେ ମଲ୍ଟିପ୍ଲାଏ କରିବେ ନା ସେଇ 1 ହିଁ ମଲ୍ଟିପ୍ଲାଏ କରିବେ, 1 ଇଣ୍ଟୁ ଇକ୍ୱେସନ୍ 2, ତାହେଲେ କେତେ ହେବ? ସେଇ x minus y is equal to 43। ତ ଏଇ ଦୁଇଟାକୁ ମୁଁ ଇକ୍ୱେସନ୍ 3 ଆଉ 4 ଦେଇଦେଉଛି, ଠିକ ଅଛି? ତାହେଲେ ଦେଖିଲେ ଏଠି ଆମେ କ'ଣ କରିବା ନା ଦୁଇଟା ଇକ୍ୱେସନ୍ କେମିତି ଅପସାରଣ କରିବା ନା ଦେଖନ୍ତୁ, ଏଥିରେ ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି। ମୁଁ y କୁ ଅପସାରଣ କରିବା କଥା କହୁଛି, ତ y ରେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ତାହେଲେ ଆମେ କିଛି କରିବା ଦରକାର ନାହିଁ। ଏଠି ଡାଇରେକ୍ଟ କ'ଣ କରିବା ନା ଯୋଗ କଲେ, ଠିକ ଅଛି? ଯୋଗ କଲେ କ'ଣ ସାଇନ୍ ଚେଞ୍ଜ ହେବାର ଅଛି? ନାହିଁ। ତାହେଲେ ଡାଇରେକ୍ଟ କ'ଣ କରିବା, ଏଠି ଯୋଗ କଲେ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଯିବ, ଠିକ ଅଛି? ଏକ୍ସ ଏକ୍ସ ମିଶିଲେ କେତେ ହେଇଯିବ ନା 2x is equal to 137, 43 କୁ ମିଶେଇ ଦିଅନ୍ତୁ, କେତେ ହେଇଯିବ ନା 180, ଠିକ ଅଛି? ତାହେଲେ ଆମେ ଏଠି କ'ଣ କହିବା ନା x is equal to କେତେ ହେଇଯିବ ନା 180 ଡିଭାଇଡେଡ୍ ବାଇ 2 ମାନେ କେତେ? 90। ତ ପିଲାମାନେ, ଆପଣଙ୍କୁ ଗୋଟେ ସଂଖ୍ୟା ମିଳିଗଲା କେତେ? 90। ତାପରେ କ'ଣ କହୁଥିଲେ ଅପସାରଣ ପଡ଼ିଲେ ନା ଯାହା x ର ମୂଲ୍ୟ ଆସିଲା ତାକୁ ନେଇ ଆମେ କ'ଣ କରିପାରିବା, ଇକ୍ୱେସନ୍ 1 କିମ୍ବା 2 ରେ ପ୍ରୟୋଗ କରିପାରିବା। ତାହେଲେ ଏଠି ଲେଖିଦେଉଛି କ'ଣ ନା x ର ମୂଲ୍ୟକୁ କୋଉଥିରେ ଇକ୍ୱେସନ୍ 1 ରେ ପୁଟ୍ କରିଦେବା, ଠିକ ଅଛି? ଇକ୍ୱେସନ୍ 1 ରେ ପ୍ରୟୋଗ କଲେ ତାହେଲେ ଦେଖନ୍ତୁ ଇକ୍ୱେସନ୍ 1 ଟା କ'ଣ ଅଛି ନା x plus y is equal to 137, ଠିକ ଅଛି? ତାହେଲେ ଏଠି ଆମେ କ'ଣ କରିବା ନା x ର ମୂଲ୍ୟ ଜାଣିଛେ 90, ତ 90 plus y is equal to 137। ତାହେଲେ ଏଠି ଆମେ କ'ଣ କରିପାରିବା ନା y is equal to plus 90, ମାନେ 90 ଟା ଏଠି ପ୍ଲସ୍ ହେଇଥିଲା, ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ 137 ମାଇନସ୍ 90 କେତେ ହେଇଯିବ କହିଲେ? 137 90 ମାଇନସ୍ କଲେ ଆପଣମାନଙ୍କ ହେଇଯିବ 47, ଠିକ ଅଛି। ତ ପିଲାମାନେ ଦେଖିଲେ y ର ମୂଲ୍ୟ ବାହାରିଗଲା, ଏଇଟା ହେଉଛି ଆପଣମାନଙ୍କ y ର ମୂଲ୍ୟ, ଏଇଟା ହେଉଛି ଆପଣମାନଙ୍କ x ର ମୂଲ୍ୟ। ତାହେଲେ ଆମେ ଏଠି କ'ଣ କହିପାରିବା ନା ଅତଏବ ନିର୍ଣ୍ଣୟ ସଂଖ୍ୟା ଦ୍ୱୟ କେତେ, ଗୋଟେ ସଂଖ୍ୟା ହେଉଛି 90, ତ 90, ଅନ୍ୟଟି ହେଉଛି କେତେ 47। ତ ପିଲାମାନେ ଏଇଟା ହେଉଛି ଆପଣମାନଙ୍କ ଏଇ କୋଶ୍ଚିନ୍ର ଆନ୍ସର। ତ ପିଲାମାନେ ଏଇଟା ବହୁତ ସହଜ ଗଣିତ ଥିଲା, ଠିକ ଅଛି। ତ ଆମେ ଆନ୍ସର ବାହାର କରିଦେଲେ 90 ଆଉ 47। ଜାଣିବେ କେମିତି 90 47 ଠିକ କି ନଥିଲା? ତ ଦେଖନ୍ତୁ ଏଇଠି କହିଥିଲା ଦୁଇଟି ସଂଖ୍ୟାର ଯୋଗଫଳ 137। ଦେଖିଲେ 90 ଆଉ 47କୁ ଆଡ୍ କଲା ପରେ ଆପଣ 137 ହେଉଛି, ତ ତାହେଲେ ଆପଣଙ୍କ ଆନ୍ସର ହେଇଗଲା, ଠିକ ଅଛି। ତାପରେ ଦେଖିଲେ ବିୟୋଗ କଲେ 43, ତ 90ରୁ ଆମେ ଯଦି 47 ମାଇନସ୍ କରିବା କେତେ ହେବ? 43 ହେବ। ତାହେଲେ ଆପଣଙ୍କ ଆନ୍ସର ଠିକ ଅଛି। ତାହେଲେ 90 47 ହେଉଛି ଏଇ କୋଶ୍ଚିନ୍ର ଆନ୍ସର। ଏବେ ଚାଲନ୍ତୁ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ତ ଚାଲନ୍ତୁ ପିଲାମାନେ ଏବେ ଆମେ ଆଉ ଗୋଟେ କୋଶ୍ଚିନ୍ ଲେଖିଦେଇଛି, ସେ କୋଶ୍ଚିନ୍ରେ ବି ଆମେ ତାର ସମାଧାନ ନିର୍ଣ୍ଣୟ କରିବା। ତ କୋଶ୍ଚିନ୍ଟା ବୁଝିଯାଆନ୍ତୁ। ପ୍ରଥମେ କହିଲା କ'ଣ ନା ସମବାହୁ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ ଦେଇଛି, ଗୋଟେ x plus 4, ଗୋଟେ 4x minus y ଆଉ ଗୋଟେ y plus 2 centimetre. ତାହେଲେ ଆମେ କ'ଣ ନିର୍ଣ୍ଣୟ କରିବା ଏଠି ନା ବାହୁର ଦୈର୍ଘ୍ୟ ସ୍ଥିର କର କହିଛି, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ତ ଆପଣମାନେ ସମବାହୁ ତ୍ରିଭୁଜ ମାନେ କ'ଣ ଜାଣିଛନ୍ତି ନା ଗୋଟେ ସମବାହୁ ତ୍ରିଭୁଜ ଯଦି ଅଛି ତାହେଲେ ଆମେ ଜାଣିଛେ ଏଠି କ'ଣ ନା ତା ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ହବ ନା ସମାନ ହବ। ଯଦି ଏଠି ଗୋଟେ ABC ଗୋଟେ ତ୍ରିଭୁଜ ହୁଏ ତାହେଲେ ABC ତ୍ରିଭୁଜରେ ଏଠି କ'ଣ ହବ, ଯଦି ସମବାହୁ ଅଛି ତାହେଲେ ତିନିଟା ବାହୁର ଦୈର୍ଘ୍ୟ ସମାନ ହବ, ଠିକ ଅଛି। ତାହେଲେ ଆମେ ଏଠି କ'ଣ କରିବା, ତିନିଟା ଦୈର୍ଘ୍ୟକୁ ସମାନ କରିବା। ତାହେଲେ ଏଠି ଆମେ ସଲ୍ୟୁସନ ବାହାର କରିବା। ତାହେଲେ ଆମେ କ'ଣ ଲେଖିବା ପ୍ରଥମେ ନା ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ସମାନ। ଯଦି ସମାନ ତାହେଲେ କରିଦେବା ସମାନ। କ'ଣ ଅଛି ନା x plus 4 is equal to କେତେ 4x minus y is equal to କେତେ ନା y plus 2। ଠିକ ଅଛି ପିଲାମାନେ। ତ ଏମିତିଆ କୋଶ୍ଚିନ୍ ଆପଣମାନେ ଅନୁଶୀଳନୀ 1B ରେ ବି କରିଥିବେ, ଠିକ ଅଛି। ଯେତେବେଳେ ଆମର ତିନିଟା ଜିନିଷ ଇକ୍ୱାଲ୍ ଅଛି ଆମେ ସେଇଠି କ'ଣ କରିପାରିବା ନା ଯେକୌଣସି ଦୁଇଟାକୁ ଇକ୍ୱାଲ୍ କରିକି ଆମେ ଗୋଟେ ଇକ୍ୱେସନ୍ ବାହାର କରିବା, ଠିକ ଅଛି। ତାହେଲେ ମୁଁ ଯଦି x plus 4କୁ ଚାହିଁବି 4x minus y ସହିତ ଗୋଟେ ଇକ୍ୱେସନ୍ କରିକି ବାହାର କରିପାରିବି, ନହେଲେ x plus 4କୁ y plus 2 ସହିତ ଇକ୍ୱାଲ୍ କରି ଗୋଟେ ଇକ୍ୱେସନ୍ ବାହାର କରିପାରିବି। ତାହେଲେ ଏଇଟା ଆମେ କ'ଣ କରିବି ନା ପ୍ରଶ୍ନ ଅନୁସାରେ କ'ଣ ଲେଖିବି ନା x plus 4 is equal to କରୁଛୁ y plus 2, ଠିକ ଅଛି। ଯେକୌଣସି ଦୁଇଟା ବାହୁକୁ ଇକ୍ୱାଲ୍ କଲି ତାହେଲେ ଏଇଟା କେତେ ହେଇଯିବ ଦେଖିଲେ ନା x y ଟା ଏପଟୁ ଆସିଲେ କ'ଣ ହେଇଯିବ ମାଇନସ୍ y plus 4 ଅଛି, ତ ପ୍ଲସ୍ 4 କୁ ପ୍ଲସ୍ 4 ରଖୁଛି, ପ୍ଲସ୍ 2 ଏପଟୁ ଆସିଲେ କ'ଣ ହେଇଯିବ ନା ମାଇନସ୍ 2 is equal to 0। ତାହେଲେ ଦେଖିଲେ ଏଠି କ'ଣ ହେଇଗଲା ନା x minus y plus 4 minus 2 କେତେ ହେଇଯିବ ନା ପ୍ଲସ୍ 2 is equal to 0। ଆକୁ ଇକ୍ୱେସନ୍ 1 ଦେଇଦିଅନ୍ତୁ, ଠିକ ଅଛି। ସେମିତି ନେକ୍ସଟ ଇକ୍ୱେସନ୍ ବାହାର କରିବା। ତାହେଲେ ଲେଖିବା ଏଠି କ'ଣ ପୁନଶ୍ଚ କ'ଣ ହେଇଯିବ ନା 4x minus y କୁ y plus 2 ସହିତ ଇକ୍ୱାଲ୍ କରିବା। ତ ମୁଁ ଲେଖିଦେଉଛି କ'ଣ ନା 4x minus y is equal to y plus 2। ତାହେଲେ ଏଠି କେତେ ହେଇଯିବ ଦେଖିଲେ ନା 4x minus y ଅଛି, y ଟା ଏପଟକୁ ଆଉଥରେ ଆସିଲେ କ'ଣ ହେଇଯିବ ନା ମାଇନସ୍ y, plus 2 ଏପଟକୁ ଆସିଲେ କ'ଣ ହେଇଯିବ ନା ମାଇନସ୍ 2 is equal to 0। ତାପରେ ଲେଖିବା ସେମିତି କ'ଣ ନା 4x କୁ 4x ରହିବ, କିନ୍ତୁ ମାଇନସ୍ y minus y ଅଛି, ଦୁଇଟା ମାଇନସ୍ y ଅଛି ମାନେ କ'ଣ ହେଇଯିବ ମାଇନସ୍ 2y, ତ ମାଇନସ୍ 2y ତାପରେ ଅଛି ମାଇନସ୍ 2 is equal to 0, ଠିକ ଅଛି। ତ ଆପଣମାନଙ୍କର କ'ଣ ହେଲା ସେକେଣ୍ଡ ଇକ୍ୱେସନ୍ ବି ବାହାରିଗଲା, ଇକ୍ୱେସନ୍ 2 ଆପଣମାନେ ଲେଖି ସାରିଲେ ଏବେ, ଠିକ ଅଛି। ତାହେଲେ ଏବେ ଇକ୍ୱେସନ୍ 1 ଆଉ 2 ତ ପାଇସାରିଲେ, ଏବେ କ'ଣ କରିବା ସମାଧାନ ନିର୍ଣ୍ଣୟ କରିବା। ତ ଦୁଇଟା ସହ ସମୀକରଣ ସମାଧାନ ଆପଣମାନେ ଆଇଦର ପ୍ରତିକଳ୍ପ ନ ଅପସାରଣ ବର୍ଜନ କରିକି ସମାଧାନ ନିର୍ଣ୍ଣୟ କରିବେ। କିନ୍ତୁ ଆପଣମାନେ ଏଠି କ'ଣ କରିବେ ଯେଉଁଟା ସହଜ ହେବ କହୁଛି ଆପଣମାନଙ୍କୁ, ଅପସାରଣ ପ୍ରଣାଳୀ ବ୍ୟବହାର କରନ୍ତୁ, ଠିକ ଅଛି। ତାହେଲେ ଏଠି ଇକ୍ୱେସନ୍ 1 2 ଅଛି, ଅପସାରଣ କଲେ ଆମେ କୋଉଟା ଗୋଟେ ସମାନ କରିବାକୁ ପଡ଼ିବ। ତାହେଲେ ମୁଁ ଏଠି କ'ଣ କରୁଛି ନା ଯଦି ଏକ୍ସ ପାର୍ଟକୁ ଇକ୍ୱାଲ୍ କରିବି ତାହେଲେ କ'ଣ ହେଇଯିବ ଦେଖିଲେ ଏଠି 4 ମଲ୍ଟିପ୍ଲାଏ କଲେ 4x ହେଇଯିବ, ଏଠି ଅଲରେଡ଼ି 4x ଅଛି। ତାହେଲେ ଲେଖିବି କ'ଣ ନା 4 ଇଣ୍ଟୁ ଇକ୍ୱେସନ୍ 1। ତ ଇକ୍ୱେସନ୍ 1 ରେ 4 ମଲ୍ଟିପ୍ଲାଏ କଲେ କେତେ ହେଇଯିବ କହିଲେ ଏଠି ନା ଯଦି x ରେ ଆମେ 4 ମଲ୍ଟିପ୍ଲାଏ କରିବା ହେଇଯିବ 4x, minus y ରେ ଯଦି 4 ମଲ୍ଟିପ୍ଲାଏ କରିବା ହେଇଯିବ ମାଇନସ୍ 4y, plus 2 ରେ ଯଦି 4 ମଲ୍ଟିପ୍ଲାଏ କରିବା ହେଇଯିବ କେତେ 8 is equal to 0। ଆକୁ ଇକ୍ୱେସନ୍ 3 ଦେଇଦେଉଛି, ଠିକ ଅଛି। ସେ ନେକ୍ସଟ ଇକ୍ୱେସନ୍ ଆମେ କେତେ ମଲ୍ଟିପ୍ଲାଏ କରିବା 1 ମଲ୍ଟିପ୍ଲାଏ କରିବା, କାହିଁକିନା ଆମର ଅଲରେଡ଼ି ଏଠି x ଟା କେତେ ଅଛି 4x ହେଇକି ଅଛି। ତାହେଲେ ଏଠି ଆମେ 4x minus 2y minus 2 is equal to 0। ଆକୁ ଇକ୍ୱେସନ୍ 4 ଯେମିତି ଲେଖା ହେଇଥିଲା ଡିଟୋ ସେମିତି ଲେଖିଦେବେ, ଠିକ ଅଛି। ତାହେଲେ ଏବେ ଅପସାରଣ କରନ୍ତୁ, କ'ଣ ଅପସାରଣ କରିବା ଦେଖିଲେ 4x କୁ 4x cancel କରିବା, ତ ଦୁଇଟା ଯେହେତୁ ପଜିଟିଭ ନମ୍ବର ଅଛି କ୍ୟାନସଲ କେମିତି ହେବ ଯଦି ବିୟୋଗ କରିବା। ତାହେଲେ ଏଠି ଲେଖିବା କ'ଣ ନା ବିୟୋଗ କଲେ, ଠିକ ଅଛି। ତାହେଲେ ଏଠି ଦେଖ ବିୟୋଗ କଲେ କ'ଣ ହେବ ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ ସଂଖ୍ୟା ମାଇନସ୍ ହେଇଯିବ, ମାଇନସ୍ ସଂଖ୍ୟା ପ୍ଲସ୍ ହେଇଯିବ, ଠିକ ଅଛି। ତାହେଲେ 4x minus 4x cancel ହେଇଗଲା, ମାଇନସ୍ 4 ଇଏ ହେଇଛି କେତେ ପ୍ଲସ୍ 2। ତ ମାଇନସ୍ 4 ରୁ ପ୍ଲସ୍ 2 ଯଦି ଆମେ କରିବା ତାହେଲେ କେତେ ହେଇଯିବ ନା ମାଇନସ୍ 2y। ଠିକ ଅଛି। ସେମିତି ପ୍ଲସ୍ 8 ଆଉ କେତେ ଅଛି ଏଠି ପ୍ଲସ୍ 2 ଅଛି, ତାହେଲେ କେତେ 8 ପ୍ଲସ୍ 2 ହେଇଗଲା କେତେ 10 is equal to 0। ତାହେଲେ ଏଠି ଆମେ କ'ଣ କରିପାରିବା ନା minus 2y is equal to plus 10 ସେପଟକୁ ଗଲେ କ'ଣ ହେଇଯିବ ନା ମାଇନସ୍ 10। ତାହେଲେ y is equal to କେତେ ହେଇଯିବ ନା minus 10 divided by minus 2। ତ 2 10 କ୍ୟାନସଲ୍ କଲେ 5, ଯଦି ମାଇନସ୍ ମାଇନସ୍ ବି ଏଠି କ୍ୟାନସଲ୍ ହେଇଯିବ, ତେଣୁ y ର ମୂଲ୍ୟ ହେଇଗଲା କେତେ 5। ତ ପିଲାମାନେ ଏଠି ଆପଣଙ୍କୁ y ର ମୂଲ୍ୟ ବାହାରି ସାରିଲା, ତାପରେ କ'ଣ କରିବ y ର ମୂଲ୍ୟ ନେଇ ଆମେ ଇକ୍ୱେସନ୍ 1 ରେ ପ୍ରୟୋଗ କରିପାରିବା। ତ ମୁଁ ଏଠି ଲେଖିଦେଉଛି କ'ଣ ନା y ର ମୂଲ୍ୟକୁ ଇକ୍ୱେସନ୍ 1 ରେ ପ୍ରୟୋଗ କଲେ। ତାହେଲେ ପ୍ରଥମେ ଇକ୍ୱେସନ୍ 1 କେତେ ଲେଖିଦିଅନ୍ତୁ। ଇକ୍ୱେସନ୍ 1ଟା ଆପଣମାନଙ୍କର କେତେ ଅଛି ନା x minus y plus 2 is equal to 0। ଠିକ ଅଛି। ତାହେଲେ ଏଇଠି ଆମେ କ'ଣ କରିବା ଦେଖିଲେ ନା y ର ମୂଲ୍ୟ 5 ପକେଇବା, ତାହେଲେ x କୁ ସେମିତି ରଖିବା minus 5 plus 2 is equal to 0। ତାହେଲେ କେତେ ହେଇଯିବ ଦେଖିଲେ x minus 5 plus 2 କେତେ ନା ମାଇନସ୍ 3, ତାହେଲେ x minus 3 is equal to 0। ତାହେଲେ ଏଠି କ'ଣ ହେଇଯିବ ନା x is equal to minus 3 ସେପଟକୁ ଗଲେ ହେଇଗଲା କେତେ x is equal to 3। ତ ପିଲାମାନେ ଦେଖିଲେ x ର ମୂଲ୍ୟ ବାହାରିଗଲା, y ର ମୂଲ୍ୟ ବି ବାହାରି ସାରିଲା। ତାହେଲେ ଆପଣଙ୍କୁ ପଚାରିଥିଲା କ'ଣ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ, ଦେଖିଲେ ବାହୁର ଦୈର୍ଘ୍ୟ ତିନିଟା ଦେଇଦେଇଛି x plus 4, 4x minus y, y plus 2। ତ ଆପଣମାନେ ଜାଣିଛନ୍ତି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତ ଆପଣମାନେ କିଛି କରିବା ଦରକାର ନାହିଁ, ଯେକୌଣସି ଗୋଟେ ବାହୁକୁ ନେଇ ଆପଣମାନେ ଆନ୍ସର କାଢ଼ିଦେବେ। ଠିକ ଅଛି। ତ ଦେଖିଲେ ଏଠି x plus 4 ଅଛି, ତାହେଲେ ମୁଁ ଏଠି ଲେଖିଦେଉଛି କ'ଣ ଅତଏବ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଗୋଟେ ହେଉଛି କେତେ x plus 4, ତ ଏଇଠି ଲେଖିଦେଉଛି x plus 4 is equal to x ର ମୂଲ୍ୟ କେତେ ଦେଖିଲେ 3, ତେଣୁକରି 3 plus 4 is equal to 7। ତ ପିଲାମାନେ ଆପଣମାନଙ୍କର ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଉଛି 7। ତ ଆପଣମାନେ ଠିକ୍ କଲେ କି ଭୁଲ କଲେ କେମିତି ଜାଣିବେ? ତ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏଠି ଆପଣ ଆସିବାର କ'ଣ ଅଛି ନା 7 ଆସିବା ଦରକାର। ତ ଦେଖନ୍ତୁ ଏଠି y plus 2 ବି ଅଛି, ଇଏ ବି ଗୋଟେ ବାହୁ, ତାହେଲେ y ର ମୂଲ୍ୟ ଦେଖିଲେ 5 ଅଛି, ତ 5 plus 2 କେତେ 7। ସେମିତି 4x minus y ବି ଗୋଟେ ବାହୁ, ତାହେଲେ ଏଠି ସେମିତି x ର ମୂଲ୍ୟ ପକାନ୍ତୁ, x ର ମୂଲ୍ୟ ହେଉଛି କେତେ ଆପଣମାନଙ୍କର ନା 3, ତେଣୁ 4 into 3 ହେଇଯିବ କେତେ 12 ହେଇଯିବ। ସେମିତି ମାଇନସ୍ y, y ର ମୂଲ୍ୟ ହେଉଛି କେତେ 5, ତ 12 ମାଇନସ୍ 5 କେତେ ହେଇଯାଉଛି ଦେଖିଲେ 7 ହେଉଛି ନା। ତ ଆପଣମାନଙ୍କ ଆନ୍ସର ପୁରା ଠିକ୍ ଅଛି। ତାହେଲେ ଆପଣମାନଙ୍କ ଆନ୍ସର ହେଇଗଲା କେତେ ନା 7। ତ ପିଲାମାନେ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କମ୍ପ୍ଲିଟଲି ମୁଁ ବୁଝିସାରିଛି। ତ ଚାଲନ୍ତୁ ପିଲାମାନେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ପିଲାମାନେ ଭିଡ଼ିଓଟା ଲମ୍ବା ହେଇପାରେ, କିନ୍ତୁ ଆପଣମାନଙ୍କୁ ମୁଁ ଡିଟେଲ୍ ସବୁ ଜିନିଷ ବୁଝେଇବି, ତେଣୁକରି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା ABCD ଗୋଟେ ଆୟତକ୍ଷେତ୍ର ଯେଉଁଥିରେ AB, BC, CD ଆଉ D ଚାରିଟା ବାହୁର ଦୈର୍ଘ୍ୟ ଦତ୍ତ ଦେଇଛି। କହିଛି ଆଉ କ'ଣ ନା ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ପ୍ରଥମେ ବୁଝିବା ଆୟତକ୍ଷେତ୍ର କ'ଣ ନା ଆୟତକ୍ଷେତ୍ର ହେଉଛି କ'ଣ ନା ଗୋଟେ ଚତୁର୍ଭୁଜ, ଯେଉଁ ଚତୁର୍ଭୁଜରେ ଆମର କ'ଣ ହୁଏ ନା ବିପରୀତ ବାହୁର ଦୈର୍ଘ୍ୟ ସମାନ ଥାଏ ଆଉ ପ୍ରତ୍ୟେକ କୋଣ ଗୋଟେ ଗୋଟେ ସମକୋଣ ହେଇଥାନ୍ତି, ସବୁ କୋଣ ଗୋଟେ ଗୋଟେ କ'ଣ ହେଇଥିବେ ନା ସମକୋଣ ହେଇଥିବେ। ତାହେଲେ ଏଇଟା ହେଇଗଲା ଆପଣମାନଙ୍କ କ'ଣ ଆୟତଚିତ୍ର। ତ କ'ଣ ଜାଣିଲେ ବିପରୀତ ବାହୁର ଦୈର୍ଘ୍ୟ ସମାନ। ତ ଏବେ ଚାଲନ୍ତୁ ଆମେ ସଲ୍ୟୁସନ୍ ଯିବା। ଠିକ୍ ଅଛି। ତ କ'ଣ ଲେଖିବା ଏଇଠି ନା ABCD ଏକ ଆୟତକ୍ଷେତ୍ର ବା ABCD ଆୟତକ୍ଷେତ୍ରରେ ବିପରୀତ ବାହୁର ଦୈର୍ଘ୍ୟ କ'ଣ ହବ ସମାନ ହବ। ଠିକ ଅଛି। ତ ବିପରୀତ ବାହୁ କୋଉଟା ଦେଖିଲେ AB ର ବିପରୀତ ବାହୁ ହଉଛି କୋଉଟା ନା CD, ଆଉ AD ର ବିପରୀତ ବାହୁ ହଉଛି BC। ତାହେଲେ ଲେଖିଦେବା କ'ଣ AB ର ବିପରୀତ ବାହୁ ହଉଛି କୋଉଟା ନା AB is equal to CD O BC is equal to କେତେ ନା DA। ଠିକ ଅଛି। ଜାଣିଗଲା ଆମେ କୋଉ ଚାରିଟା ବାହୁ ଅଛନ୍ତି ଆଉ ସେ ଚାରିଟା ବାହୁରେ କୋଉ ଦିଟା ବାହୁ ଆପଣମାନଙ୍କର ସମାନ ଅଛି। ଠିକ ଅଛି। ତାହେଲେ ଏବେ ଆମେ କ'ଣ କରିବା ନା ପ୍ରଶ୍ନ ଅନୁସାରେ ପ୍ରଥମେ କ'ଣ କହିଛି ନା AB is equal to CD। ତ ଏବେ ଆମେ କ'ଣ କରିବା ନା AB ଆଉ CD କେତେ ପକେଇ ଦିଅନ୍ତୁ। AB ହେଉଛି କେତେ ନା 3x plus y is equal to CD ହେଉଛି କେତେ ନା 3y minus 2x। ତାହେଲେ ଏଠି ଆମେ କ'ଣ କରିବା ନା 3x କୁ 3x ରଖୁଛି, ମାଇନସ୍ 2x ଏପଟୁ ଆସିଲେ କ'ଣ ହେଇଯିବ ନା ପ୍ଲସ୍ 2x ହେଇଯିବ, ତାପରେ ପ୍ଲସ୍ y କୁ ପ୍ଲସ୍ y ରଖୁଛି, 3y ଏପଟୁ ଆସିଲେ କ'ଣ ହେଇଯିବ ନା ମାଇନସ୍ 3y। ତାହେଲେ ସେପଟେ ଆଉ କେତେ ରହିଲା କି କିଛି ନାହିଁ, 0। ତାହେଲେ ଦେଖିଲେ ଏଠି 3x plus 2x କେତେ ହେଇଯିବ 5x, y minus 3y କେତେ ହେଇଯିବ ନା ମାଇନସ୍ 2y is equal to 0। ଆକୁ ଇକ୍ୱେସନ୍ 1 ଦେଇଦେଉଛେ। ଠିକ ଅଛି। ତ ପ୍ରଥମ ଇକ୍ୱେସନ୍ ଆପଣଙ୍କର ବାହାରିଗଲା। ଏବେ ସେକେଣ୍ଡ ଇକ୍ୱେସନ୍ ଯିବା, ସେମିତି କ'ଣ ଲେଖିବା ନା ପୁନଶ୍ଚ ବା ସେହିପରି BC is equal to DA କହିଛି। ତାହେଲେ ଆମେ BC ର ଭ୍ୟାଲୁ DA ର ଭ୍ୟାଲୁ କେତେ ପକେଇ ଦିଅନ୍ତୁ। BC ହେଉଛି କେତେ ନା 3x plus 2 is equal to DA ର ହେଉଛି ଭ୍ୟାଲୁ କେତେ? Y plus 3। ତାହେଲେ ଆମେ ଏଠି କ'ଣ କରିବା ଏବେ ନା 3x କୁ 3x ରଖୁଛି। ତାପରେ ଦେଖିଲେ ପ୍ଲସ୍ ୱାଇଟା ଏପଟେ ଅଛି, ଏପଟେ ଆସିଲେ କ'ଣ ହେଇଯିବ ନା ମାଇନସ୍ ୱାଇ ହେଇଯିବ। ଆଉ ପ୍ଲସ୍ 2ଟାକୁ ସେପଟକୁ ନେଇଯାଉଛି, ତାହେଲେ କ'ଣ ହେଇଯିବ ନା 3 ଏପଟେ ଥିଲା, 2 ସେପଟକୁ ଗଲେ କ'ଣ ହେଇଗଲା? ମାଇନସ୍ 2। ତାହେଲେ କେତେ ହେଇଗଲା ଇକ୍ୱେସନଟା ଦେଖିଲେ ନା 3x minus y is equal to 3 minus 2 କେତେ ହେଇଯିବ ନା 1, ଯେଉଁଟାକି ଆପଣମାନଙ୍କର ଇକ୍ୱେସନ୍ 2। ତ ପିଲାମାନେ, ଇକ୍ୱେସନ୍ 1 ଆଉ 2 କେତେ ବାହାରିଗଲା। ଏବେ ଆମେ କ'ଣ କରିବା? ଅପସାରଣ ପ୍ରଣାଳୀକୁ ବ୍ୟବହାର କରିବା। ଠିକ୍ ଅଛି। ତାହେଲେ ଦେଖିଲେ ଏଠି 5x minus 2 ଅଛି, 3x minus y ଅଛି। ତାହେଲେ ଏଠି କାହାକୁ ସମାନ କରିବା? ମୁଁ କ'ଣ କରୁଛି ନା ୱାଇ ପାର୍ଟକୁ ସମାନ କରୁଛି। ଦେଖିଲେ ଏଠି ମାଇନସ୍ 2 ଅଛି, ଏଠି କେତେ ଅଛି? ଖାଲି 1 ଅଛି। ତାହେଲେ ଏଠି ମୁଁ ଯଦି 2 ମଲ୍ଟିପ୍ଲାଏ କରିଦେବି, ମାଇନସ୍ 2 ହେଇଯିବ। ତାହେଲେ ଆମେ କ'ଣ କରିବା ନା 1 ଇଣ୍ଟୁ ଇକ୍ୱେସନ୍ କେତେ? 1। ତ ଇକ୍ୱେସନ୍ 1ରେ ଯଦି ଆମେ 1 ମଲ୍ଟିପ୍ଲାଏ କରିବା, ତାହେଲେ କେତେ ହେଇଯିବ କହିଲେ ନା ଯାହା ଅଛି ସେୟା ରହିବ, 5x minus 2y is equal to 0। କିନ୍ତୁ ସେକେଣ୍ଡ ଇକ୍ୱେସନ୍ କେତେ ମଲ୍ଟିପ୍ଲାଏ କରିବା କହିଥିଲି ନା 2, ତ 2 ଇଣ୍ଟୁ ଇକ୍ୱେସନ୍ 2। ତ ଇକ୍ୱେସନ୍ 2ରେ 2 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 3x ଟା ହେଇଯିବ କେତେ? 6x, minus y ଟା ହେଇଯିବ minus 2y is equal to 1 ଟା ହେଇଯିବ କେତେ? 2। ଏଇଟାକୁ ମୁଁ ଇକ୍ୱେସନ୍ 3 ଦେଇଦେଉଛି, ଏଇଟାକୁ ଇକ୍ୱେସନ୍ 4 ଦେଇଦେଉଛି। ଠିକ୍ ଅଛି। ତାହେଲେ ଅପସାରଣ ଆମେ କ'ଣ କରିବା ନା ଆମେ କ୍ୟାନସଲ୍ କରିବା। ତ ମାଇନସ୍ 2 ମାଇନସ୍ 2 କେତେବେଳେ କ୍ୟାନସଲ୍ ହେବ ନା ବିୟୋଗ କଲେ। ତ ବିୟୋଗ କଲେ କ'ଣ ହେବ ଦେଖିଲେ ନା ସବୁଥିର ସାଇନ୍ ଚେଞ୍ଜ ହେବ, ଯେଉଁଟା ମାଇନସ୍ ଥିବ ସେ ପ୍ଲସ୍, ଯେଉଁଟା ପ୍ଲସ୍ ଥିବ ସେ ମାଇନସ୍ ହେଇଯିବ। ତ ଦେଖିଲେ 5x minus 6 କେତେ ହେଇଯିବ ନା minus x, minus 2y ଏ ପ୍ଲସ୍ 2 କ୍ୟାନସଲ୍ ହେଇଗଲା, ଇକ୍ୱାଲ୍ ଟୁ 0 ମାଇନସ୍ 2 କେତେ ହେଇଯିବ ନା ମାଇନସ୍ 2। ତାହେଲେ ଏଠି ଆପଣଙ୍କର ଏକ୍ସ ର ମୂଲ୍ୟ କେତେ ହେଇଗଲା? 2। ତାହେଲେ ଏବେ ଏକ୍ସ ର ମୂଲ୍ୟ ନେଇ ଆମେ କ'ଣ କରିବା ନା ଇକ୍ୱେସନ୍ 1 କିମ୍ବା 2ରେ ପ୍ରୟୋଗ କରିପାରିବା। ତ ମୁଁ ଏଠି କ'ଣ କରୁଛି, ଏଇଠି ଲେଖିଦେଉଛି ଏକ୍ସ ର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ। ତାହେଲେ ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ତ ପ୍ରଥମେ ଇକ୍ୱେସନ୍ 1ଟା କେତେ ଦେଖିଦିଅନ୍ତୁ ନା 5x minus 2y is equal to 0। ତାହେଲେ ଏଠି କ'ଣ କରିବା ନା x ର ମୂଲ୍ୟ 2 ଜାଣିଛେ, ତାହେଲେ ଏଠି ପକେଇବା 5 into 2 minus 2y is equal to 0। ତାହେଲେ କେତେ ହେଇଗଲା ନା minus 2y is equal to 5 into 2 କେତେ? 10। 10 ସେପଟକୁ ଗଲେ କେତେ ହେଇଯିବ ନା ମାଇନସ୍ 10। ତାହେଲେ କେତେ ହେଇଗଲା ଦେଖିଲେ y is equal to minus 10 by minus 2, cancel କଲେ କେତେ ହେଇଯିବ ନା 5। ତ ପିଲାମାନେ, x ର ମୂଲ୍ୟ ବାହାରିଗଲା, y ର ମୂଲ୍ୟ ବାହାରିଗଲା। ତ ଆପଣଙ୍କୁ ପଚାରୁଛି ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର, ତା ପାଇଁ ଆପଣଙ୍କୁ ଜାଣିବାକୁ ପଡ଼ିବ କ'ଣ ଦୈର୍ଘ୍ୟ ଆଉ ପ୍ରସ୍ଥ କେତେ। ତାହେଲେ ମୁଁ ଏଠି କ'ଣ କରୁଛି ନା AB ଆଉ ଗୋଟେ କ'ଣ ବାହାର କରିବି, BC ବାହାର କରିଦେଉଛି, କାହିଁକିନା ଦୈର୍ଘ୍ୟ ପ୍ରସ୍ଥ ବାହାର କରିବା। ତାହେଲେ AB ବାହାର କରୁଛି। AB is equal to କେତେ ଥିଲା ଆପଣମାନଙ୍କର? 3x plus y। ତାହେଲେ ଲେଖିବା କେତେ? 3x plus y is equal to 3 into x ର ମୂଲ୍ୟ କେତେ ଦେଖିଲେ? 2। ତେଣୁକରି ପକେଇବି 3 into 2 plus 5 is equal to 3 into 2 ହେଇଗଲା କେତେ? 6 ପ୍ଲସ୍ 5 ହେଇଗଲା କେତେ? ଇକ୍ୱାଲ୍ ଟୁ 11। ତ AB ବାହାରିଗଲା। ତାପରେ ଆପଣ ପ୍ରସ୍ଥ ଗୋଟେ ବାହାର କରିବେ, ଯୋଉଟାକି ହେଉଛି କ'ଣ BC। ତ BC is equal to କେତେ ଦେଖିଲେ? 3x plus 2 ଦେଇଛି, ତାହେଲେ ଲେଖିବା କେତେ? 3x plus 2। ତ ଏଇଠି ହେଇଯିବ କେତେ? 3 into 2 plus 2 is equal to 3 into 2 ହେଇଗଲା କେତେ? 6 plus 2 is equal to କେତେ ହେଇଯିବ? 8। ତ ପିଲାମାନେ, AB BC ଆମେ ଦୈର୍ଘ୍ୟ ପ୍ରସ୍ଥ ପାଇଗଲେ। ଏବେ ଆମେ କ'ଣ କରିବା ନା କହିଲା କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତାହେଲେ ଲେଖିବା କ'ଣ ନା ଅତଏବ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ is equal to କେତେ ହେଇଯିବ ନା AB into BC। ତ AB into BC କରିବା। AB ହେଉଛି କେତେ? 11 into 8 is equal to କେତେ ହେଇଯିବ? 88 କେତେ ହେଇଯିବ? ବର୍ଗ ସେଣ୍ଟିମିଟର। ତ ପିଲାମାନେ, ଏଇଟା ହେଲା ଆପଣମାନଙ୍କ ଏଇ କୋଶ୍ଚିନ୍ର ଆନ୍ସର। ତ ଆମେ ଯେ ଜାଣିଲେ କ'ଣ ନା ABCD ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି କେତେ ନା 88 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ତ ପିଲାମାନେ, ଆପଣଙ୍କୁ ମୁଁ ଡିଟେଲ୍ସ ବୁଝେଇଦେଲି ଏଇ କୋଶ୍ଚିନ୍ ଆନ୍ସର ଆପଣମାନେ କେମିତି ବାହାର କରିବେ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ କଲେ ନା ଅନୁଶୀଳନୀ ୱାନ୍ସର ତିନିଟା କୋଶ୍ଚିନ୍ କଲେ, ଆଉ ସବୁ କୋଶ୍ଚିନ୍ ଗୁଡ଼ା ଆମେ ତା ପର ଭିଡ଼ିଓରେ ଆମେ ଦେଖିବା। ଠିକ୍ ଅଛି। ତ ପିଲାମାନେ, ଯଦି ଆପଣମାନେ ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ହଁ, ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିବାକୁ ପଡ଼ିବ, କାହିଁକିନା ସେୟାର ନ କଲେ ଆପଣଙ୍କ ସାଙ୍ଗମାନେ କେମିତି ହେଲ୍ପ ପାଇବେ? ତ ଆପଣଙ୍କ ସାଙ୍ଗକୁ ହେଲ୍ପ କରନ୍ତୁ ନା, ହେଲ୍ପ କଲେ ହିଁ ଆପଣଙ୍କୁ ହେଲ୍ପ ମିଳିବ। ତ ପିଲାମାନେ, ଆପଣ ଯଦି ଆମ ଚ୍ୟାନେଲ୍ ପ୍ରଥମ ଥର ଏବେ ଆସନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ସମସ୍ତ ଭିଡ଼ିଓ ଅପଡେଟ୍ସ ପ୍ରଥମେ ପାଇପାରିବେ। ଚାଲନ୍ତୁ ପିଲାମାନେ, ଦେଖା ହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କ ଯତ୍ନ ନିଅନ୍ତୁ। ଧନ୍ୟବାଦ।